ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତିକ ମଇଦାନ। ତିନି ଦଳ ପକ୍ଷରୁ ପର୍ଯ୍ୟାୟକ୍ରମେ ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ଚାଲିଛି। ନବରଙ୍ଗପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ ଆସନ ପାଇଁ ଫାଇନାଲ ହୋଇସାରିଛନ୍ତି ପ୍ରାର୍ଥୀ। ତା ଭିତରେ ନବରଙ୍ଗପୁର ଲୋକସଭା ଆସନକୁ ନେଇ ଚର୍ଚ୍ଚା, ଯେଉଁଠୁ ଗତ ଦୁଇଟି ନିର୍ବାଚନ ଭଳି ଏଥର ମଧ୍ୟ ଲଢ଼େଇ ହେବ ମାଝୀ ବନାମ ମାଝୀ। ନବରଙ୍ଗପୁର ଲୋକସଭା ଆସନ ଲୋକସଭା ଅଧୀନରେ ରହିଛି ସାତୋଟି ବିଧାନସଭା ଆସନ। ନବରଙ୍ଗପୁର, ଉମରକୋଟ, ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରକୋଣ୍ଡା ଏବଂ ମାଲକାନଗିରିକୁ ନେଇ ଗଠିତ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ବିଗତ ଦୁଇଟି ନିର୍ବାଚନ ଭଳି 2024ରେ ମଧ୍ୟ 24 ମଧ୍ୟରେ ମାଝୀ ବନାମ ମାଝୀ ଲଢ଼େଇ ହେବାକୁ ଯାଉଛି, କିନ୍ତୁ ନେତାଙ୍କ ଦଳ ବଦଳି ଯାଇଛି। କଂଗ୍ରେସର ପ୍ରଦୀପ ମାଝୀ ଏବେ ବିଜୁ ଜନତା ଦଳରେ। ପୂର୍ବତନ ସାଂସଦ ରମେଶ ମାଝୀଙ୍କୁ ତାଙ୍କ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରି ସାଂସଦ ପ୍ରାର୍ଥୀ ଭାବରେ ପ୍ରଦୀପ ମାଝୀଙ୍କୁ ଚୟନ କରିଛି ବିଜେଡି। ତେବେ ଏଥର କେଉଁ ମାଝୀଙ୍କ ଜିତାପଟ ହେଉଛି, ଦେଖିବାକୁ ବାକି ରହିଲା। ଫାଲ୍ଗୁନି ପାତ୍ର ନବରଙ୍ଗପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଫାଲ୍ଗୁନି, ଯଦି କହିବା ନବରଙ୍ଗପୁରରେ ମାଝୀ ବନାମ ମାଝୀ, କିନ୍ତୁ ବର୍ତ୍ତମାନ 2024 ପରିପ୍ରେକ୍ଷୀରେ ଯଦି ଦେଖିବା ଦଳ ବଦଳିଛି।
ହଁ, ଦେଖନ୍ତୁ, 2014 ନିର୍ବାଚନରେ ମାଝୀ ବନାମ ମାଝୀ ହେଇଥିଲା, ପୁଣି 2019 ନିର୍ବାଚନରେ ମଧ୍ୟ ମାଝୀ ବନାମ ମାଝୀ ହେଇଥିଲା, ଆଉ ଚଳିତ 2024 ସାଧାରଣ ନିର୍ବାଚନରେ ମଧ୍ୟ ଏଇ ତ୍ରିମୁଖୀ ଲଢେଇ ହବ, ଯୋଉଠି ମାଝୀ ବନାମ ମାଝୀ ହିଁ ହେବ। କିନ୍ତୁ ନେତା ଗୋଟିଏ, କିନ୍ତୁ ଦଳ ଅଦଳ ବଦଳ ହେଇସାରିଛି। ଚଳିତ ନିର୍ବାଚନରେ କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେଇଛନ୍ତି ଜଣେ ଏ ଅଞ୍ଚଳର ଜଣେ ଆଦିବାସୀ ଯୁବ ଚେହେରା, ଜଣେ ଟାଣୁଆ ନେତା ପ୍ରଦୀପ ମାଝୀ। ପ୍ରଦୀପ ମାଝୀ ବିଗତ ନିର୍ବାଚନ ଦୁଇଟି ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଥିବା ବେଳେ ସେ ବିଜୁ ଜନତା ଦଳରେ ଯୋଗ ଦେଇ ସାରିବା ପରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଭରସା କରିଛି, ପ୍ରାର୍ଥୀ କରିଛି ପ୍ରଦୀପ ମାଝୀଙ୍କୁ। ଏପଟେ ବିଜେଡି ଛାଡି ଦିନେ 2014ରେ ବିଜେଡିର ସାଂସଦ ଥିବା ବଳଭଦ୍ର ମାଝୀ, ଇଞ୍ଜିନିୟର ବଳଭଦ୍ର ମାଝୀ, ସେ ଦଳ ଛାଡି ବିଜେପିରେ ଯୋଗ ଦେଇଛନ୍ତି ଏବଂ 2019ରେ ତାଙ୍କୁ ନିର୍ବାଚନରେ ତାଙ୍କୁ ପରାଜୟ ବରଣ କରିବାର ଥିଲା ଏବଂ 2024 ନିର୍ବାଚନରେ ଦଳ ପୁଣି ଥରେ ଇଞ୍ଜିନିୟର ବଳଭଦ୍ର ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେପିର। ସେଇଭଳି କଂଗ୍ରେସ ଦଳ ପ୍ରଦୀପ ମାଝୀ ଛାଡି ସାରିଲା ପରେ ଯେତେବେଳେ ଗୋଟେ ନେତୃତ୍ୱ ଖୋଜା ପଡିଥିଲା, ଚର୍ଚ୍ଚା ଧରିଥିଲା ଯେ ଅଞ୍ଚଳର ନେତୃତ୍ୱ କିଏ ନେବ, କଂଗ୍ରେସ ଦଳ ପ୍ରାର୍ଥୀ କରିଛି ଦିଥରର ଡାବୁଗାଁ ବିଧାୟକ ଯିଏ ଥିଲେ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଯିଏ ବର୍ତ୍ତମାନ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି। ଭୁଜବଳ ମାଝୀଙ୍କୁ ସେ ଭରସା କରି କଂଗ୍ରେସ ପ୍ରାର୍ଥୀ କରିଛି। କୋଉଠି ନା କୋଉଠି କହିବାକୁ ଗଲେ ବିଗତ ଦିଟା ନିର୍ବାଚନ ଭଳି ଚଳିତ ନିର୍ବାଚନରେ ମଧ୍ୟ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଭୋଟର ଦେଖିବେ ମାଝୀ ବନାମ ମାଝୀ ଲଢେଇ। ସେଥିରେ ଜନତା ଜନାର୍ଦ୍ଦନ, ଜନତାଙ୍କ ଜନାଦେଶ କାହା ସପକ୍ଷରେ, କେଉଁ ମାଝୀ ସିଂହାସନରେ ବସୁଛନ୍ତି, କାହା ଉପରେ ଲୋକେ ବିଜୟ ମୁକୁଟ ପିନ୍ଧଉଛନ୍ତି, ତାହା ଆଗାମୀ 4 ତାରିଖ, ଜୁନ 4 ତାରିଖରେ ଯୋଉ ଫଳାଫଳର ଦିନ ଅଛି, ସେଦିନ ହିଁ ସ୍ପଷ୍ଟ ହେଇପାରିବ। ପ୍ରିୟଙ୍କା।
ବିଲକୁଲ, ଫଳାଫଳ ଆସିଲା ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯଦି କହିବା ନବରଙ୍ଗପୁର ରାଜନୀତି ଖୁବ୍ ରୋଚକ ମୋଡ଼ରେ ରହିଛି ଏବଂ ପ୍ରଦୀପ ମାଝୀ ଗତଥର କଂଗ୍ରେସ ଆସନରୁ ଲଢ଼ିଥିଲେ ଏବଂ ହାରିଥିଲେ, ବର୍ତ୍ତମାନ କିନ୍ତୁ ସେ ବିଜେଡିରେ। ତେବେ ବର୍ତ୍ତମାନ ଦଳକୁ ଦେଖି ଲୋକ ତାଙ୍କୁ ସମର୍ଥନ ଦେବେ ନା ତାଙ୍କର ସେମିତି ସଂଗଠନ ରହିଛି? ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଲେଭେଲରେ କ'ଣ?
ହଁ, ଦେଖନ୍ତୁ, ଗୋଟେ ପଟେ କହିବାକୁ ଗଲେ ବିଜୁ ଜନତା ଦଳ ଯୋଉ ଶାସକ ଦଳ ରହିଛି, ସେମାନଙ୍କର ଲୋକାଭିମୁଖୀ ଯୋଜନା ଯୋଉ କିଛି ଦିନ ପୂର୍ବରୁ କରିଥିବା ଗୁଡାଏ ଯୋଉ ଯୋଜନା ସବୁ କରାହେଇଛି, ସେଥିରୁ ବହୁ ମାତ୍ରାରେ ଲୋକ ଉପକୃତ ହେଇଛନ୍ତି। ତାହା ମଧ୍ୟ ଗୋଟିଏ ପକ୍ଷ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଦୀପ ମାଝୀ ସେ ଜଣେ ଚର୍ଚ୍ଚିତ ଚେହେରା, ଯୁବମାନସଙ୍କର ସେ ଗୋଟେ ଆଦର୍ଶ ପାଲଟି ଯାଇଛନ୍ତି, ସମସ୍ତଙ୍କର ଅତି ପ୍ରିୟର ମଣିଷଟିଏ ପ୍ରଦୀପ ମାଝୀ, ଯାହାକୁ ଲୋକ ଗ୍ରହଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋଟେ ପଟେ ଶାସକ ଦଳର ତାଙ୍କୁ ସାହାଯ୍ୟ ସହଯୋଗ ରହିବ, ଏପଟେ ନିଜର ମଧ୍ୟ ତାଙ୍କର ଯୋଉ ଦକ୍ଷତା, ତାଙ୍କର ଯୋଉ ମାନେ ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ସେ ରଖିଛନ୍ତି, ଯାହା ବୋଧେ ଜଣା ପଡୁଛି ଯେ ସେମାନଙ୍କର ପ୍ରଦୀପ ମାଝୀଙ୍କର ପକ୍ଷରେ ଲୋକଙ୍କର ଜନସମର୍ଥନ ମଧ୍ୟ ରହିଛି, ତାହାକୁ ନେଇକି ସେ ଆଗାମୀ ନିର୍ବାଚନର ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି।
ତେବେ ଯଦି କହିବା ପୂର୍ବତନ ସାଂସଦ ଯିଏ ରହିଛନ୍ତି ରମେଶ ମାଝୀ, ତାଙ୍କୁ ତାଙ୍କ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ କରିଛି ବିଜେଡି। ବର୍ତ୍ତମାନ ସେଠି ସମୀକରଣ କ'ଣ ରହୁଛି? ଆଉ ଏପଟେ ଯଦି କହିବା ବିଜେପି ପୁଣି ଥରେ ବଳଭଦ୍ର ମାଝୀଙ୍କୁ ହିଁ ପ୍ରାର୍ଥୀ କରିଛି। ଗତଥର ସେ ପ୍ରଦୀପ ମାଝୀଙ୍କୁ ବି ଟକ୍କର ଦେଇଥିଲେ, ବର୍ତ୍ତମାନ ମଧ୍ୟ ସେ ଟକ୍କର ଦେବାକୁ ଯାଉଛନ୍ତି।
ହଁ, ଦେଖନ୍ତୁ, ଯେତେବେଳେ ବଳଭଦ୍ର ମାଝୀ ଜଣେ ନୂଆ ଚେହେରା ଥିଲେ, ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ବିଜୁ ଜନତା ଦଳ ପ୍ରଥମେ ନୂଆ ଚେହେରା ରୂପେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ଆଉ ସେଥିରେ ସେମାନେ ସଫଳ ମଧ୍ୟ ହେଇଥିଲେ। ବଳଭଦ୍ର ମାଝୀ, ଇଞ୍ଜିନିୟର ବଳଭଦ୍ର ମାଝୀ ବିଜୁ ଜନତା ଦଳ ଟିକେଟରୁ ବିଜୟ ଲାଭ କରିଥିଲେ, ସାଂସଦ ମଧ୍ୟ ରହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅସନ୍ତୋଷ ଦେଖା ଦେଇଥିଲା, କିଛି ଅଭିଯୋଗ ଉଠି ଆସିବା ପରେ ବିଜୁ ଜନତା ଦଳ ବଳଭଦ୍ର ମାଝୀଙ୍କୁ ଟିକେଟ ଦେବା ପାଇଁ ସ୍ଥିର କରିନଥିଲା, ଯାହାକୁ ନେଇକି ବଳଭଦ୍ର ମାଝୀ ସେତେବେଳେ ଦଳ ଛାଡିଥିଲେ। ସେ ଦଳ ଛାଡି, ବିଜେଡି ଛାଡି ସେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ସେ ଯୋଗ ଦେବା ପରେ ଏ ଖାଲି ପଡିଥିବା ଆସନକୁ ପୂରଣ କରିବା ପାଇଁ ଦଳ ଭରସା କରିଥିଲା ରମେଶ ଚନ୍ଦ୍ର ମାଝୀଙ୍କ ଉପରେ। ରମେଶ ଚନ୍ଦ୍ର ମାଝୀ ଜଣେ ସରଳ ମଣିଷ, ଯେ ଚର୍ଚ୍ଚିତ ଚେହେରା, ଯୁବ ମାନଙ୍କର ସେ ବି ଜଣେ ଆଦର୍ଶ। କ୍ରମାଗତ ଭାବେ ସେ ଝରିଗାଁରୁ ବିଧାୟକ ହେଇ ଆସୁଥିଲେ, ବହୁ ସମୟ ସେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ରହିଥିଲେ। ସେ କଣକୁ ନେଇକି ତାଙ୍କୁ ଠିଆ କରାଗଲା, ନିର୍ବାଚନ ମଇଦାନକୁ ଓହ୍ଲାଗଲା ସାଂସଦ ପ୍ରାର୍ଥୀ ରୂପେ, ଆଉ ଦଳ ସେଥିରେ ମଧ୍ୟ ବିଜୟ ହାସଲ କରିଥିଲା।
ବିଲକୁଲ, ଦଳ ଗୋଟେ ପ୍ରକାର ଗତଥର ବିଜୟ ହାସଲ କରିଥିଲା। ଆଉ ବର୍ତ୍ତମାନ କଥା ଯଦି ଦେଖିବା, ନବରଙ୍ଗପୁରରେ ଏଇ ମାଝୀ ବନାମ ମାଝୀ ଏବଂ କଂଗ୍ରେସ ମଧ୍ୟ ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମାଝୀ ବନାମ ମାଝୀରେ କେଉଁ ମାଝୀଙ୍କର ବିଜୟ ହେଉଛି, ତାହା ନିହାତି ଭାବରେ ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.